ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କର୍ମ ସଞ୍ଜୟ। କୃଷ୍ଣ ଭଗବାନ କି ଜୟ, ବିଶ୍ୱ ଚିନ୍ତାମଣି କି ଜୟ, ଜଗନ୍ନାଥ ମହାପ୍ରଭୁ କି ଜୟ, ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଆଜି ମହାଭାରତ କଥା। ମହାଭାରତ ଯୁଦ୍ଧରେ କୁରୁବଂଶ ଆଉ ବେଲାଳସନ ଆଙ୍କୁ ପ୍ରକୃତରେ ମାରିଲେ କିଏ? ଆପଣମାନେ ଶ୍ରୋତା ବନ୍ଧୁ କମେଣ୍ଟ ବକ୍ସରେ ଲେଖି ଉତ୍ତର ଦେବେ। ପିତାମହ ଭୀଷ୍ମ ଶରଶଯ୍ୟାରେ ଶୋଇଛନ୍ତି, ତାଙ୍କର ତ ଇଚ୍ଛା ମୃତ୍ୟୁ। ତାଙ୍କର ଯେତେବେଳେ ଇଚ୍ଛା ହେବ ସିଏ ମୃତ୍ୟୁବରଣ କରିବେ। ଆଖିରୁ ଧାର ଧାର ହେଇ ଲୋତକ ବହିଯାଉଛି, ଡାକୁଛନ୍ତି, ହେ ବିଶ୍ୱ ଚିନ୍ତାମଣି ଭଗବାନ, ମୋତେ କଷ୍ଟରୁ ଉଦ୍ଧାର କରନ୍ତୁ। ପ୍ରିୟ ଶ୍ରୋତାବନ୍ଧୁ, ପିତାମହ ଭୀଷ୍ମ ଦ୍ୱିତୀୟ ଭଗବାନ କହିଲେ ଚଳେ। ବର ଦେବା କ୍ଷମତା ତାଙ୍କର ଅଛି, ଆପଣମାନେ ଜାଣିଛନ୍ତି। ବର ଦେଇଥିଲେ ପାଣ୍ଡବମାନଙ୍କୁ, ଦ୍ରୌପଦୀଙ୍କୁ ଦେଇଥିଲେ, ପାଣ୍ଡବମାନେ ଜିତିଲେ। ତେଣୁ ତାଙ୍କୁ ଏ କଷ୍ଟ ହେଲା କାହିଁକି? ଦ୍ରୌପଦୀଙ୍କୁ ଯେତେବେଳେ ଧୃତରାଷ୍ଟ୍ର ଉଲଗ୍ନ କଲା କୁରୁସଭାରେ, ପିତାମହ ଭୀଷ୍ମ ଯଦି ଚାହିଁଥାନ୍ତେ ସିଏ ଅଟକେଇ ପାରିଥାନ୍ତେ, ନୀରବ ରହିଲେ। ତାଙ୍କର ଅପରାଧ ଏତିକି। ହଉ, ସେ କଥା ଛାଡ଼। ଧାର ଧାର ହେଇକି ଲୁହ ବହିଯାଉଛି ପିତାମହ ଭୀଷ୍ମଙ୍କର। ଗୋଟେ ନାରୀ କଣ୍ଠ ସ୍ୱର ଶୁଣାଗଲା। ଅନେଇଲେ ପିତାମହ ଭୀଷ୍ମ, ଜଣେ ଅବଳା ନାରୀ ହାତରେ ଗୋଟେ ବଡ଼ ନିଆଁ ଭଳିଆ ଧରିଛି। ପିତାମହ ଭୀଷ୍ମଙ୍କ ପାଖରେ ପହଞ୍ଚିଗଲା। କହିଲା, ହେ ମହାତ୍ମା, ତୁମେ କାହିଁକି ଶର ଉପରେ ଶୋଇଛ ମୁଁ ସେ କଥା ଜାଣେ ନା। ମୋ ପୁତ୍ର ହେଉଛି ବେଲାଳସନ, ବୟସ ତାର 12 ବର୍ଷ। ଏତେ ଦିନ ହେଲା ଏ ଯୁଦ୍ଧକ୍ଷେତ୍ରକୁ ଆସିଲାଣି, କାହିଁକି ଘରକୁ ଫେରିଲାନି? ମୁଁ ତାକୁ ଖୋଜିବାକୁ ଆସିଛି। ଯଦି ଜାଣିଛନ୍ତି ତାହେଲେ କୁହନ୍ତୁ। ଯୁଦ୍ଧ ତ ବୋଧେ ସରିଗଲାଣି ନା କ'ଣ, ମୋତେ ଜଣା ନାହିଁ। ମୋ ପୁତ୍ର କୁଆଡ଼େ ଗଲା ସେଇ କଥା ପଚାରିବାକୁ ଆସିଛି। ପିତାମହ ଭୀଷ୍ମ କହିଲେ, ଯଦି କହୁଛୁ ତୋ ପୁତ୍ରର 12 ବର୍ଷ, ସିଏ ଆଉ ଜୀବନରେ ନାହିଁ, ତୁ ଆଉ ତାକୁ କ'ଣ ପାଇବୁ? ଆଉ ପାଇବୁନି। ପିଲାବାଳି କହିଲା, ମୋ ପୁତ୍ରକୁ ମାରିଲା କିଏ କହିପାରିବ? ପିତାମହ ଭୀଷ୍ମ କହିଲେ, ତୋ ପୁଅକୁ ଯିଏ ମାରିଛି ତୁ ତାର କିଛି କରିପାରିବୁନି। ବେଲାବାଳି କହିଲା, ମୋତେ ଖାଲି ତାର ନାଁଟା କୁହନ୍ତୁ, ମୋ କରାମତି କ'ଣ ସିଏ ଦେଖିବ। ପିତାମହ ଭୀଷ୍ମ କହିଲେ, ତୋ ପୁଅକୁ ଯିଏ ମାରିଛି ସେ ଆଉ କେହି ନୁହେଁ, ବିଶ୍ୱ ଚିନ୍ତାମଣି ଭଗବାନ କୃଷ୍ଣ। ଯେମିତି ଶ୍ରୋତାବନ୍ଧୁ ଶୁଣିଦେଇଛି ଭଗବାନ କୃଷ୍ଣ ତା ପୁଅକୁ ମାରିଛି, ଯାଉଥିଲା, ପୁଣି ପଛକୁ ଫେରିଛି, ଚାହିଁଲା ପିତାମହ ଭୀଷ୍ମଙ୍କୁ, କହିଲା, ହେ ମହାତ୍ମା, ଆଚ୍ଛା କହିପାରିବ କି ସେ ମାୟାଧର କୃଷ୍ଣ କାହିଁକି ମୋ ପୁତ୍ରକୁ ମାରିଲେ? ପିତାମହ ଭୀଷ୍ମ କହିଲେ, ତାହେଲେ ଶୁଣ ମୁଁ କହୁଛି। ତୋ ପୁଅ ଯେତେବେଳେ ଘରୁ ବାହାରିକି ଯୁଦ୍ଧକ୍ଷେତ୍ରକୁ ଆସୁଛି, ବାଟରେ ଯୁଦ୍ଧ କରିବା ପାଇଁ ସେ ନଟକୁଟିଆ ମାୟାଧର କୃଷ୍ଣ, ସେ ତ ସବୁ ମା ଜାଣିପାରେ, ବାଟରେ ଆସିକି ପହଞ୍ଚିଗଲା। ଏଇ ଯେଉଁ ବଟବୃକ୍ଷ ଦେଖାହେଉଛି, ଆସି ପୁଅ ସିଆଡ଼ୁ ଆସୁଥିଲା। ସେ ନଟକୁଟିଆ ମାୟାଧର କୃଷ୍ଣ ପଚାରିଲା, ଆରେ ବାଳକ, ଏତେ ଦ୍ରୁତ ଗତିରେ କୁଆଡ଼େ ଯାଉଛୁ? ତୋ ପୁଅ କହିଲା, ମୁଁ ଯୁଦ୍ଧ କରିବାକୁ ଯାଉଛି। ଭଗବାନ କୃଷ୍ଣ କହିଲେ, ତୁ ଗୋଟେ ଛୋଟ ପିଲା, ତୁ ଯାଇକି ଯୁଦ୍ଧ କରିବୁ? ତୋ ପୁଅ କହିଲା, ମୁଁ ଏ ମହାଭାରତ ଯୁଦ୍ଧକୁ ଅଧଘଣ୍ଟେ ଭିତରେ ସାରିଦେବି। ସେ ତ ଜାଣିକି ଆସିଛି ଭୀମସେନ ହେଉଛି ତାର ବାପ, କାଳେ କୁରୁ ବଂଶ ମାରିଦେବେ କ'ଣ କରିବେ, କୁରୁ ବଂଶକୁ ତ ସବୁ ସଫା କରିଦେମି, ଆଉ ଏ କଥା ମନରେ ଭାବିକି ଆସିଛି। ଭଗବାନ କୃଷ୍ଣ କହିଲେ, ମୋର କାହିଁ ବିଶ୍ୱାସ ହେଉନି। ତୋ ପୁଅ କହିଲା, ମୋତେ ଯଦି କିଛି ପରୀକ୍ଷା କରିବେ ତାହେଲେ କରୁନା। ଭଗବାନ କୃଷ୍ଣ ତ ବ୍ରାହ୍ମଣ ବେଶରେ ଯାଇଛନ୍ତି, ଯେମିତି ଭିକ୍ଷୁକ ବ୍ରାହ୍ମଣ। ତୋ ପୁଅ କାହିଁ ଚିହ୍ନିବ ସେ ଭଗବାନ କୃଷ୍ଣ ବୋଲି? ଭଗବାନ କୃଷ୍ଣ କହିଲେ, ତୁ ଯଦି ଏଇ ଯେଉଁ ବଟବୃକ୍ଷ ମୂଳରେ ଠିଆ ହେଇଛୁ, ଏଥିରେ କେତେଟା ପତ୍ର ଅଛି ଯଦି ଗଣି କହିଦେବୁ, ତାହେଲେ ମୁଁ ଜାଣିବି ତୁ ମହାଭାରତ ଯୁଦ୍ଧ ଅଧଘଣ୍ଟାକରେ ସାରିଦେବୁ। ତୋ ପୁଅ ମା କହିଲା, ମୁଁ କାହିଁକି ଗଣିବି, ବହୁତ ସମୟ ଲାଗିବ, ମୋ ସର ଗଣିଦେବ, ଦେଖିବ ସର ମାରିବୁ। ଭଗବାନ କୃଷ୍ଣ କହିଲେ, ମାରୁନୁ ଦେଖିବା। ମାରିଲା ସର ତୋ ପୁଅ। ସେ ସର ଯାଇକି ବଟବୃକ୍ଷ ଉପରକୁ ଗଲା, ମୁହୂର୍ତ୍ତକ ଭିତରେ ଗଣିଦେଲା। ଗଣି ଦେଇକି ଆସିକି ସେ ନଟକୁଟିଆ ମାୟାଧର ଭଗବାନ କୃଷ୍ଣଙ୍କ ପାଦ ତଳେ ଯାଇକି ପଡ଼ିଗଲା। ତୋ ପୁଅ ଆଶ୍ଚର୍ଯ୍ୟ, ଆରେ ଭିକ୍ଷୁକ ବ୍ରାହ୍ମଣ ପାଦ ତଳେ କାହିଁକି ମୋ ସର ପଡ଼ୁଛି, ଜାଣିପାରୁନି ସେ। ଫେରି ଆସିଲା ସର। ପୁଣି ମାୟାଧର କୃଷ୍ଣ କହିଲେ, ତେଣୁ ମନରେ ଭାବୁଛନ୍ତି, କହିଲେ ଏଇ ପିଲା ଯାହା କହୁଥିଲା ସତ୍ୟ, ଏ ସାରିଦେବ ଅଧଘଣ୍ଟା ଭିତରେ। ପୁଣି ଭଗବାନ କୃଷ୍ଣ କହିଲେ, ଆରେ ପୁତ୍ର, ଆଉ ଗୋଟେ ପରୀକ୍ଷା ଯଦି ଦେଇପାରିବୁ, ମୁଁ ଜାଣିବି ତୁ ମହାଭାରତ ଯୁଦ୍ଧ ନିଶ୍ଚିତ ଅଧଘଣ୍ଟା ଭିତରେ ସାରିଦେବୁ। ପିତାମହ ଭୀଷ୍ମ କହିଲେ, ଆରେ ମା ବେଲାବାଳି, ତୋ ପୁତ୍ର କ'ଣ କହିଲା ଜାଣିଛୁ? କହିଲା, ହଉ, କ'ଣ ପରୀକ୍ଷା ଦେବାକୁ ପଡ଼ିବ କୁହ। ସେ ନଟକୁଟିଆ ମାୟାଧର କୃଷ୍ଣ କହିଲେ, ତୁ ଏଇ ଚନ୍ଦନ ସିନ୍ଦୁର ନେ, ତୋ ସରରେ ମାରେ, ଏ ସର ଯିବ କୁରୁକ୍ଷେତ୍ରକୁ। କୁରୁକ୍ଷେତ୍ରରେ ଯାଇକି ଯିଏ ମରିବ ତା ମୁଣ୍ଡରେ ସିନ୍ଦୁର ଟିପା ଲଗେଇଦେବୁ, ଯିଏ ବଞ୍ଚିବ ତା ମୁଣ୍ଡରେ ଚନ୍ଦନ ଟିପା ଲଗେଇଦେବୁ। କହିଲା, ଏଇ ମାରିନି, ଏଇ ଦେଖ, ମାରିବି ବୋଲି କହିକି ଛାଡ଼ି ଦେଇ ସାରିଲେଣି। ସେ ଶର ଗଲା, କୁରୁବଂଶ ଯିଏ ସବୁ ଯୁଦ୍ଧରେ ମରିବେ ତାଙ୍କ ମୁଣ୍ଡରେ ସିନ୍ଦୁର, ପାଣ୍ଡବ ପାଞ୍ଚ ଭାଇଙ୍କ ମୁଣ୍ଡରେ ଚନ୍ଦନ ଟିପା ଦେଇ ଦେଇକି ଚାଲି ଆଇଲା। ଆସିକି ପୁଣି ସେ ନଟକୁଟିଆକୁ ଭଗବାନ କୃଷ୍ଣ ପାଦ ତଳେ ପଡ଼ିଗଲା ଶର। ପ୍ରିୟ ଶ୍ରୋତା ବନ୍ଧୁ, ସିଏ ତ ମାରିବା ଲୋକ ସିଏ, ଉଦ୍ଧାର କରିବା ଲୋକ ସିଏ, ଶର ତ ତାର, ମନ୍ତ୍ର ତ ତାର, ସବୁ ତାର, ତା ପାଦ ତଳେ ପଡ଼ିବନି ଆଉ କାହା ପାଦ ତଳେ ପଡ଼ିବ? ଭଗବାନ କୃଷ୍ଣ ଆଶ୍ଚର୍ଯ୍ୟ, ତୋ ପୁଅ ବି ଆଶ୍ଚର୍ଯ୍ୟ, ଇଏ ଭିକ୍ଷାର୍ଥୀ ବ୍ରାହ୍ମଣ ପାଦ ତଳେ କାହିଁକି ପଡ଼ୁଛି? ଭଗବାନ କୃଷ୍ଣ ଜାଣିଲେ, କହିଲେ ଇଏ ଅଧଘଣ୍ଟେ କ'ଣ, ଇଏ ତ ଗୋଟେ ମୁହୂର୍ତ୍ତ ଭିତରେ ଯୁଦ୍ଧ ସାରିଦେବ। ସେଠୁ କ'ଣ ପ୍ରଶ୍ନ କଲେ ଜାଣିଛୁ? ବେଲାବାଳି କହୁଛି, ହଉ ବାବା କୁହ, ଏତେ କଥା ତ କହିଲଣି କୁହ। କହିଲେ ଭଗବାନ କୃଷ୍ଣ କହିଲେ, ତେଣେ ମାୟା ତ କରିଛନ୍ତି, କହିଲେ ଆଚ୍ଛା ପୁଅ, ତୁ ଯେଉଁ କାର୍ଯ୍ୟ କରିକି ଦେଖେଇଦେଲୁ ମୁଁ ଅତ୍ୟନ୍ତ ପ୍ରୀତ, ବହୁତ ଖୁସି, ମାଗେ ବର ମାଗ, ଯାହା ମାଗିବୁ ମୁଁ ଦେବି। ତୋ ପୁଅ କଣ୍ଠରେ କେମିତି ହେଲା କେଜାଣି ସେ କୃଷ୍ଣ ମାୟାରେ। ତୋ ପୁଅ କ'ଣ କଲା ଉତ୍ତର ଦେଲା ଜାଣିଛୁ? ତୋ ପୁଅ କହିଲା, ତୁମେ ତ ଭିକ୍ଷାସୀ ବ୍ରାହ୍ମଣ, ତମ ପାଖରେ କ'ଣ ଅଛି ଦେବ? ମୁଁ ରାଜା ଘର ପୁତ୍ର, ମୋତେ ଯାହା ମାଗିବ ମୁଁ ଦେବି। ସେ ମାୟାଧର ନଟକଟିଆ ଭଗବାନ କୃଷ୍ଣ କହିଲା ଦବୁ ସତ୍ୟ କର। ତୋ ପୁଅ ସତ୍ୟ କରିଦେଲା। ଭଗବାନ କୃଷ୍ଣ କହିଲେ, ତୋର ଛିନ୍ନ ମସ୍ତକ ମୋର ଦରକାର। ନୁଆଇଁ ଦେଲା ତ ପୁଅ ସତ୍ୟ କରିଛି, ସୁଦର୍ଶନ ଚକ୍ରରେ କାଟିଦେଲା, ଆଉ କ'ଣ, ତୋ ପୁଅ ମଲା। ଆଉ କହିଲା, ତାହେଲେ କୃଷ୍ଣ ମାରିଛି ମୋ ପୁଅକୁ, ହଉ ଯାଉଛି ପ୍ରତିଶୋଧ ନେମି। ସେ ନଟକଟିଆ କୃଷ୍ଣ ଯାଉଛି ଗୋଟେ ଗୋଟେ, ସେତେବେଳକୁ ତ ମହାଭାରତ ଯୁଦ୍ଧ ସରିଲାଣି, ମରିସାରିଲେଣି। ଗୋଟେ ଗୋଟେ ମଡ଼ାକୁ ଓଲଟଉଛି, ଦେଖୁଛି ତା ପୁଅ ନୁହେଁ। ଗୋଟି ଗୋଟି କରି 100 ଜାଗା ଦେଖିଲା। ଦେଖି ଦେଖିକି ଯାଇକି ସେ ଭଗବାନ କୃଷ୍ଣ ବିରାଟ ମୂର୍ତ୍ତି ଧରିକି ବସିଛନ୍ତି। କହିଲା, ଏଇ ତ ସେ କୃଷ୍ଣ, ଉତ୍ତର ଦବ ସିଏ, ମୋ ପୁଅକୁ କାହିଁକି ମାରିଲା? କହିଲା, କାହିଁକି ମୋ ପୁଅକୁ ମାରିଲ, କ'ଣ ଦୋଷ କରିଥିଲା ସିଏ ତୁମର? ପ୍ରିୟ ଶ୍ରୋତା ବନ୍ଧୁ, ସେ ନଟକୁଟିଆ ବିଶ୍ୱ ଚିନ୍ତାମଣି ଭଗବାନ କୃଷ୍ଣ ମାୟା ତ କରିଛନ୍ତି। କହିଲା, ଆରେ ମା, ମୁଁ କାହିଁ ତୋ ପୁଅକୁ ମାରିବି? ଆ ଦେଖିବୁ, ତୋ ପୁଅ ବା ବଞ୍ଚିଛି। ନେଇଗଲେ ଶୁଭସ୍ତମ୍ଭ ପାଖରେ, ମାୟାରେ ତାକୁ ସେ ଶୁଭସ୍ତମ୍ଭରେ ରଖିଦେଇଛନ୍ତି। ଯେମିତି ଦ୍ରୌପଦୀ ପାଚିଲା ଆମ୍ବ କଥା ଶ୍ରୋତା ବନ୍ଧୁ ଶୁଣିଥିଲେ, ଆମ୍ବ ଝଡ଼ିଗଲେ ନାଗେ ନା, କିନ୍ତୁ କୃଷ୍ଣ ମାୟାରେ ନଗେଇଦେଲେ। ସେଇଭଳି ମୁଣ୍ଡକୁ ସେ ଶୁଭସ୍ତମ୍ଭରେ ରଖିଦେଇଛନ୍ତି। ଆଉ ଯେମିତି ନେଇକି ବେଲାବାଳିକି ମୁଣ୍ଡ ଆଗରେ ଠିଆ କରିଦେଇଛନ୍ତି, କୁଆଡ଼ୁ ହାତ ଦୁଇଟା ଆଇଲା, ମୁଣ୍ଡରେ ଏରକମ ନମସ୍କାର କଲା। ଖାଲି ବେଲାବାଳିକି ନୁହେଁ, ଭୀମକୁ ବି ନମସ୍କାର କଲା। ଭୀମ ସେତେବେଳକୁ ଜାଣିନି ଏ ମୋ ପୁଅ ବୋଲି। କହିଲା, ଦେଖିଲୁ ତ ବେଲାବାଳି ତୋ ପୁଅକୁ? ବେଲାବାଳି ଯେତେ ଗରମ ତରମରେ ଆସିଥିଲା ପ୍ରତିଶୋଧ ନେବ ବୋଲି, କହିଲା ଇଏ ମାରିନି ଆଉ ଇଏ ନିର୍ଦ୍ଦୋଷ। ଆଉ ବେଲାବାଳିର ଆଉ ରାଗ ନାହିଁ। ତେଣେ ଭଗବାନ କୃଷ୍ଣ ମାୟା ନଗେଇଛନ୍ତି, ମାୟା ବନ୍ଦ ନାହିଁ, ନଗେଇଛନ୍ତି। ସେଇଠୁ ପାଞ୍ଚ ଭାଇଙ୍କ ଭିତରେ ମାୟା ନଗେଇ ତାଙ୍କର ବିଶୃଙ୍ଖଳା। କାହିଁକି ନା ଅର୍ଜୁନ କହୁଛି ମୁଁ ମାରିଛି, ଭୀମ କହୁଛି ମୁଁ ସମସ୍ତଙ୍କୁ ମାରିଛି। ଯୁଧିଷ୍ଠିର କହିଲେ ମୁଁ ବଡ଼ ଭାଇ ରାଜା ହେବା କଥା, ମୁଁ ରାଜା ହେମି। ଅର୍ଜୁନ କହିଲେ ମୁଁ ତ ସମସ୍ତଙ୍କୁ ମାରିଛି, ମୁଁ ରାଜା ହେମି। ଭୀମ କହୁଛନ୍ତି କହିଲେ ମୁଁ ତ ସମସ୍ତଙ୍କୁ ମାରିଛି, ମୁଁ କାହିଁକି ରଜା ନ ହେମି? 52 ଭାର ଗଦା ମୋର, ପାହାଡ଼ ନ ବାଜୁଣରୁ ସେ ମରିବ। ମାୟା ତ କରିଛନ୍ତି ଭଗବାନ କୃଷ୍ଣ, ତାଙ୍କର ହିଂସାବାଦ ସୃଷ୍ଟି ହେଲାଣି। ସେଇଠୁ କ'ଣ ହେଲା ନା ଭୀମ ଆଗକୁ ଚାଲିଗଲା, ଭଗବାନ କୃଷ୍ଣ ଚାଲିଗଲେ କେଉଁଠି? ସେଇ ମୁଣ୍ଡ ପାଖକୁ। ଶୁଣୁଛନ୍ତି ସମସ୍ତଙ୍କ କଥା, ଏଣେ ମାୟା ଲଗେଇଛନ୍ତି। କୃଷ୍ଣ କହୁଛନ୍ତି ଆଚ୍ଛା ହଉ, ତମେ ଆଉ ଏତେ କଳହ ସୃଷ୍ଟି କର ନା, ଗୋଟେ କାମ କର, ଏଇ ଯେଉଁ ମୁଣ୍ଡ ଦେଖୁଛୁ, ଭୀମକୁ କହିଲେ ଇଏ ହେଉଛି ତୋ ନିଜ ପୁତ୍ର ବେଲାଳସନ, ତୋ ନିଜ ପୁଅ, ନିଶ୍ଚିତ ଭାବରେ ସତ କହିବ। ରାଜି ହେଇଗଲେ ଦ୍ୱିତୀୟ ପାଣ୍ଡବ ଭୀମ। କହିଲା ମୁଁ ଏଥିରେ ରାଜି। ପଚାରିଲେ ଦ୍ୱିତୀୟ ପାଣ୍ଡବ ଭୀମ, କହିଲେ ଆରେ ପୁତ୍ର, ମୁଁ ତ ଜାଣିନଥିଲି, ଇଏ ଭଗବାନ କୃଷ୍ଣ ଚିହ୍ନେଇ ଦେଲେ ତୁ ମୋର ପୁଅ ବୋଲି, ତୁ ଠିକ୍ ସତ କଥା କହିବୁ। କଟାମୁଣ୍ଡ କହୁଛି ହଁ ପଚାର। ବେଲାବାଳି ଖୁସି, ମୋ ପୁଅ ମରିନି ବଞ୍ଚିଛି, କଥା କହୁଛି। ଆଉ ତୁ କହ, ମୁଁ ଏ ସମସ୍ତଙ୍କୁ ମାରିନି ଗଦାରେ? ପ୍ରିୟ ଶ୍ରୋତା ବନ୍ଧୁ, ବେଲାଳ ସେନ କ'ଣ କହିଲା ଆପଣ ଆଶ୍ଚର୍ଯ୍ୟ ହେବେ। ମାୟା ତ ନଗେଇଛନ୍ତି ଭଗବାନ ନଟକଟିଆ ବିଶ୍ୱ ଚିନ୍ତାମଣି ଭଗବାନ କୃଷ୍ଣ। ବେଲାଳ ସେନ ଉତ୍ତର ଦେଉଛି, କହିଲା ମୁଁ ନିଜ ଆଖିରେ ଦେଖିଛି, ଗୋଟେ ଚକ୍ର ଆସେ, ସମସ୍ତଙ୍କ ମସ୍ତକ ପାଖରେ ନାଗିକି ଯାଏ, ପୁଣି ଆସେ ପୁଣି ଯାଏ, ଚାରିପଟେ ଘୁରୁଛି, ମୁଁ ଦେଖିଛି। ଏତିକି ଯେତେବେଳେ ଶ୍ରୋତା ବନ୍ଧୁ ଦ୍ୱିତୀୟ ପାଣ୍ଡବ ଭୀମ ଶୁଣିଦେଇଛି, ସେ ଭାବିଲା ତାହେଲେ ଇଏ ମାୟାଧର କୃଷ୍ଣ ସବୁ କାଟିଛି, ମୋ ପୁଅ ବୋଲି ଟିକେ ଉପରତ କଲାନି। ଉଠେଇଲା ସେ 52 ବାର ଗଦା, ଗୋଟିଏ ପାହାଡ଼ରେ ସେ ମୁଣ୍ଡ ଖସି ପଡ଼ିଲା, ସେତିକି ବେଳେ ପ୍ରାଣ ଚାଲିଗଲା। ସେ ବିଶ୍ୱ ଚିନ୍ତାମଣି ଭଗବାନ କୃଷ୍ଣ କହିଲେ, ଦେଖିଲୁ ତ ବେଲାବାଳି, ତୋ ପୁତ୍ରକୁ, ତୋର ପୁତ୍ର ମରଣକର୍ତ୍ତା କିଏ, କିଏ ମାଇଲା? ବେଲାବାଳି ଏଥର ନିରୁପାୟ, କ'ଣ କରିବ? ଆସିଥିଲା ଭଗବାନ କୃଷ୍ଣଙ୍କ ଉପରେ ପ୍ରତିଶୋଧ ନେବ ବୋଲି। କହିଲେ ସେ ନାଗରାଜାଙ୍କ ଝିଅ। ଆମେ ତ ଶୁଣିଛନ୍ତି ଆଗରୁ ଭୀମକୁ ଦୁର୍ଯ୍ୟୋଧନ ତା ସହଯୋଗୀ ସବୁ ଫୋପାଡ଼ି ଦେଇଥିଲେ ବିଷ ଲଡ଼ୁ ଖୋଇକି। ସିଏ ନାଗରାଜା ରାଜନନ୍ଦିନୀ ନେଇକି ରଖିଥିଲା। ଭୀମ ବହୁତ ଦିନ ରହିଲେ, ଖୋଜାଖୋଜି ପଡ଼ିଲେ, ସ୍ମରଣ କଲେ। ତାପରେ ଭୀମ କହିଦେଇକି ଆସିଥିଲା, ଆଉ ଯେଉଁ ଆମର ଯେଉଁ ଯଦି ପୁଅ ପୁତ୍ର ଜନ୍ମ ହୁଏ, ଆମ ଦୁଇ ଜଣଙ୍କୁ ମିଶେଇକି ତା ନାଁଟା ରଖିବୁ। ତେଣୁ ବେଲାବାଳି ଇଏ ଭୀମସେନ, ସେନ ରହିଲା, ସେ ବେଲାବାଳି ବେଲାଳ ସେନ ହେଲା ତା ନାଁ। ଆପଣମାନେ ତ ଶୁଣିଛନ୍ତି ଆଗରୁ, ଭଗବାନ କୃଷ୍ଣ କଥା କହିଲେ। ବେଲାବାଳି ଏଥର ନିରୁପାୟ, ସ୍ୱାମୀଙ୍କ ଉପରେ କି ପ୍ରତିଶୋଧ ନେବ? ପ୍ରାଣ ନେଇଯିବ, ପ୍ରାଣ ନେଇକି ବିଧବା ହେବ? କେବେ ହେଇପାରିବନି। କାହିଁକିନା ସଧବା ନାରୀ ସବୁଠାରେ ଜୟଯୁକ୍ତ। ସଧବା ବିଧବା ହେଲା ମାନେ ଅଯୋଗ୍ୟ ହେଇଗଲା, କ'ଣ ଆଉ କରିବ? ପ୍ରିୟ ଶ୍ରୋତା ବନ୍ଧୁ, ଯେତେବେଳେ ପାଣ୍ଡବ ପାଞ୍ଚ ଭାଇ ଆଉ ବେଲାବାଳି ଜାଣିଲେ ଏ ବିଶ୍ୱ ଚିନ୍ତାମଣିଙ୍କ ମାୟା, ସମସ୍ତେ ପାଦ ତଳେ ପଡ଼ିକି କ୍ଷମା ମାଗି କହିଲେ, ଯାହା ତ କରିଛ ପ୍ରଭୁ, ଆମକୁ ଏବେ ମୁକ୍ତି କର। ପ୍ରିୟ ଶ୍ରୋତା ବନ୍ଧୁ, ଏ କଳିଯୁଗରେ ପିତା ପୁତ୍ରକୁ ମାରୁଛି, ପୁତ୍ର ପିତାଙ୍କୁ ମାରୁଛି, ହେଲେ କାହାରିକୁ କ୍ଷମା ନାହିଁ, ସେ ଦେବତା ହେଉ ବା ମଣିଷ ହେଉ। କର୍ମଫଳ ନିଶ୍ଚିତ ଭାବରେ ସମସ୍ତଙ୍କୁ ଭୋଗିବାକୁ ହେବ। ବିଶ୍ୱଚିନ୍ତାମଣି ଭଗବାନ କୃଷ୍ଣ ପ୍ରାଣ ଯିବା ବେଳେ ଆପଣମାନେ ହରିବଂଶ ପୋଥିରେ ଶୁଣିଥିବେ, ସମସ୍ତେ ଜାଣିଛନ୍ତି କେତେ ବିକଳ ହୋଇକି ପ୍ରାଣତ୍ୟାଗ କଲେ। କାହିଁକିନା ଖାଲି ବେଲାଳ ସେନ ନୁହେଁ, ବୃନ୍ଦାବତୀକୁ ଅସତୀ କରିକି ଜଳନ୍ଧରକୁ ମାରିଥିଲେ। ଏଭଳି କେତେ କ'ଣ, ବହୁତ ଭିଡ଼ିଓ ବଡ଼ ହେଇଯିବ ସବୁ ଶୁଣିଲା ବେଳକୁ। ଆପଣ ଶ୍ରୋତା ବନ୍ଧୁ ରାମାୟଣ ଦେଖୁଛନ୍ତି, ଗଲା କାଲି ବୋଧେ 545 ଭାଗ ବୋଧେ ଯାଇଛି। ମର୍ଯ୍ୟାଦା ପୁରୁଷ ରାମଙ୍କର ପ୍ରାଣତ୍ୟାଗ ବେଳେ କେତେ ବିକଳ ହୋଇଥିଲେ ଆପଣମାନେ ଶୁଣିଲେ ଜାଣିବେ, ଆଉ କିଛି ଦିନ ପରେ ସେ କଥା ଶୁଣିବେ। ବାଳିଙ୍କ ଠାରୁ ଆରମ୍ଭ କରି ରାବଣ ସିନା ଦୋଷ କରିଥିଲା, ରାବଣଙ୍କ ବଂଶକୁ ବିନା ଦୋଷରେ ମାଇଲେ, ବାଳି ରାଜାକୁ ମାଇଲେ, ଏଭଳି କେତେ କ'ଣ କହିଲେ ବହୁତ ବଡ଼ ହେଇଯିବ। କର୍ମଫଳ ସମସ୍ତଙ୍କୁ ଭୋଗିବାକୁ ପଡ଼ିବ, ଏଥିରେ ସନ୍ଦେହ ନାହିଁ। ତେଣୁ ଆପଣମାନଙ୍କୁ ନିବେଦନ, ଆପଣମାନେ ସତ୍କର୍ମ କରନ୍ତୁ, ଧର୍ମ ପଥରେ ଚାଲନ୍ତୁ, ନିଶ୍ଚିତ ଭାବରେ ଐଶ୍ୱର୍ଯ୍ୟ ଭୋଗ କରିବେ, ବୈକୁଣ୍ଠ ପ୍ରାପ୍ତି ହେବ, ଏଥିରେ କିଛି ସନ୍ଦେହ ନାହିଁ। ଆପଣମାନେ ଦରଖଣ୍ଡିଆ ନ କରିକି ପୁରା ବିଷୟ ଶୁଣିବେ, ଆଉ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ ଯଦି ଭଲ ଲାଗେ ତାହେଲେ କରିବେ, ଆଉ ଲାଇକ୍ ସବୁ ଶ୍ରୋତାବନ୍ଧୁମାନେ କରିବେ, ଆଉ ସବୁ ଶ୍ରୋତାବନ୍ଧୁମାନେ ସେୟାର କରିବେ। ଏ ଅନୁଷ୍ଠାନ ବା ଆପଣଙ୍କର, ଆମେ ତ ନିମିତ୍ତ ମାତ୍ର। କେତେବେଳେ ଡକରା ଆସିବ ଯିବୁ, ଆପଣମାନଙ୍କ ସହିତ ମୁଁ ଟିକେ ଉଦ୍ଧାର ହେମି, ଏତିକି ମିନତି କରି ସେଇ କୃଷ୍ଣ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଇଏ ଦେଶବାସୀ ଭଲରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ଏତିକି କାମନା କରି ସେଇ କୃଷ୍ଣ ଭଗବାନଙ୍କୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି, ସେ ଜଗନ୍ନାଥ ମହାପ୍ରଭୁଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଭଗବାନ କୃଷ୍ଣ କି ଜୟ।